Category 1 instrument landing system installation ଆମର ଦାବି।
ଆମର ଦାବି, ଆମର ଦାବି।
ରାଉରକେଲାର ଉନ୍ନତି ପାଇଁ ରାଉରକେଲା କଂଗ୍ରେସ ସଦା ସର୍ବଦା ଆଗରେ। 1 ଜାନୁଆରୀ 2025 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ତରଫରୁ ଏୟାରପୋର୍ଟ ସମ୍ମୁଖରେ ଧାରଣା ଦିଆଯାଇଛି। ସହରରେ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ରହିଛି, ତା ସଙ୍ଗେ ସଙ୍ଗେ ଏନ୍ଆଇଟି ଏବଂ ଆର୍ଏସ୍ପି ଭଳି ପ୍ରତିଷ୍ଠାନ ଥିବା ସତ୍ତ୍ୱେ ରାଉରକେଲାର ଏୟାରପୋର୍ଟରୁ ପ୍ରତ୍ୟେକ ଦିନ ପ୍ଲେନ୍ ଉଡ଼ୁନାହିଁ। କେତୋଟି ପ୍ଲେନ୍ ଉଡ଼ୁଥିବା ବେଳେ ଦିନେ ଦିନେ ପ୍ଲେନ୍ କ୍ୟାନସଲ ହେଉଥିବାରୁ ରାଉରକେଲାର ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଧାରଣାକୁ ରାଉରକେଲାର ଅନେକ ସଂଗଠନ ଓ ସହରବାସୀ ସମର୍ଥନ କରୁଥିବା ବେଳେ ରାଜନୈତିକ ଦଳ କଂଗ୍ରେସ ତରଫରୁ ଡିସିସି ସଭାପତି ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମୀମାନେ ଧାରଣାକୁ ସମର୍ଥନ କରିଥିବାର ଦେଖାଦେଇଥିଲା, ଯାହା ମଧ୍ୟରେ ସୁଶୀଲ କିଣ୍ଡୋ, ସବୀର ହୁସେନ, ବନମାଳୀ ବିଷୋୟୀ, ପ୍ରଫୁଲ୍ଲ ପ୍ରଧାନ, ଆଶିଷ ମହାନ୍ତି, ମନୋଜ ସାମଲ, ରାଜେଶ ଟପ୍ପୋ, ଆଦେଶ ସୋନା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।